ଏମିତି ଗାଁ ଯେଉଁଠି ସକାଳେ ଲୋକମାନେ କାମକୁ ଯାଆନ୍ତି ଆଉ ସନ୍ଧ୍ୟାରେ ଘରକୁ ଫେରନ୍ତି ଆଉ ରାତିରେ ଶାନ୍ତିରେ ଟିକେ ଶୁଅନ୍ତି। କିନ୍ତୁ ସେଇ ଗାଁରେ ଗୋଟିଏ ରାତି ଏମିତି ଆସିଥିଲା, ଯାହା ସବୁକିଛି ବଦଳାଇ ଦେଇଥିଲା। ସେ ରାତି ଏତେ ଭୟଙ୍କର ଥିଲା ଯେ ତାପରେ ଗାଁଟି କେବେ ଆଉ ପୂର୍ବ ଭଳି ନଥିଲା। ଏଠାରେ ରହୁଥିଲେ ଅମରନାଥ ରାମ। ସେ କେହି ବଡ଼ ଲୋକ ନୁହେଁ ଆଜ୍ଞା, ସେ ହେଉଛନ୍ତି ଜଣେ ସାଧାରଣ ମଣିଷ। ଯେଉଁଦିନେ କାମ ମିଳେ କାମ କରନ୍ତି, ଆଉ ନ ମିଳିଲେ ଘରେ ଚୁପଚାପ ବସନ୍ତି। କିଛି ଦିନ ପୂର୍ବରୁ ସ୍ତ୍ରୀ ବଞ୍ଚିଥିବା ବେଳେ ତାଙ୍କ ଜୀବନ ଆରାମରେ ଚାଲି ଯାଉଥିଲା, କିନ୍ତୁ ସ୍ତ୍ରୀ ମରିଯିବା ପରେ ସବୁ ଭାର ତାଙ୍କ ଉପରେ ପଡ଼ିଗଲା। ଘରେ ଥିଲେ ପାଞ୍ଚ ପାଞ୍ଚଟା ଛୁଆ, ତିନି ଜଣ ଝିଅ, ବୟସ 7ରୁ 11 ବର୍ଷ ଭିତରେ, ଆଉ ଦୁଇଟି ପୁଅ। ସକାଳୁ ଉଠିବା, ଖାଇବା, ପଢ଼ିବା, ରୋଗ ହେଲେ ଦେଖାଶୁଣା କରିବା, ସବୁକିଛି ଅମରନାଥକୁ ଏକାକୀ କରିବାକୁ ପଡ଼ୁଥିଲା, ଯାହାକୁ ନେଇ ଧୀରେ ଧୀରେ ଥକି ଯାଉଥିଲେ। କେବଳ ଶରୀର ନୁହେଁ, ସେ ମନରୁ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଗାଁ ଲୋକେ କୁହନ୍ତି, ତାଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। କେତେବେଳେ ଚାଉଳ ନଥିଲା ତ କେତେବେଳେ ତରକାରୀ ନଥିଲା। ତଥାପି ସେ ପିଲାମାନଙ୍କୁ କିଛି କହୁନଥିଲେ, ନିଜ ଦୁଃଖ ମନରେ ରଖୁଥିଲେ। ଦିନକୁ ଦିନ ସେ ଅଧିକ ଚୁପ୍ ହେଇଯାଉଥିଲେ। ସେଦିନ ରବିବାର ରାତି ଥାଏ। ସବୁଦିନ ପରି ସେଦିନ ମଧ୍ୟ ଘରେ ରନ୍ଧା ହେଇଥିଲା ଭାତ, ଆଳୁ, ସୋୟାବିନ୍ ତରକାରୀ ଆଉ ସିଝା ଅଣ୍ଡା। ଘରର ଜଣେ ଝିଅ ନିଜ ହାତରେ ଏସବୁ କିଛି ରାନ୍ଧିଥିଲା ଆଉ ସମସ୍ତେ ବି ଏକାଠି ବସି ଖାଇଥିଲେ। ହେଲେ କେହି ଭାବିନଥିଲେ ଏହା ସେମାନଙ୍କର ଶେଷ ଭୋଜନ ହେବ ବୋଲି। ଖାଇସାରିବା ପରେ ଅମରନାଥ ଘର ଭିତରେ ସବୁକିଛି ଶାନ୍ତ ରଖିଥିଲେ। ପିଲାମାନଙ୍କୁ ଡାକିଥିଲେ। ଘରେ ଥିବା ଷ୍ଟିଲ୍ର ଟ୍ରଙ୍କ ଉପରେ ସେମାନଙ୍କୁ ଛିଡ଼ା କରାଇଥିଲେ ଆଉ ସେମାନଙ୍କର ଜୀବନ ନେବାକୁ ଚେଷ୍ଟା କରିଥିଲେ। ପ୍ରକୃତରେ ଅମରନାଥ ପାଞ୍ଚ ଜଣ ପିଲାକୁ ମାରିବାକୁ କାହିଁକି ଚେଷ୍ଟା କରୁଥିଲେ? ତିନି ଝିଅ ରାଧା କୁମାରୀ, ରାଧିକା ଓ ଶିବାନୀ ଟ୍ରଙ୍କ ଉପରୁ ତଳକୁ ଡେଇଁ ପଡ଼ିଥିଲେ। କିଛି ସମୟ ପରେ ଅମରନାଥଙ୍କର ଜୀବନ ଚାଲିଯାଇଥିଲା ଆଉ ଦୁଇ ପୁଅ ବି ନ ଡେଇଁ ପାରି ତାଙ୍କର ବି ଜୀବନ ଚାଲିଯାଇଥିଲା। ପରେ ବଞ୍ଚି ଯାଇଥିବା ତିନି ଝିଅ ପଡ଼ୋଶୀକୁ ସବୁ କଥା କହିଥିଲେ। ଗାଁ ଲୋକେ ପୋଲିସକୁ ଡାକିଥିଲେ। ପୋଲିସ ଆସି ମାମଲା ବି ରୁଜୁ କଲା। ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଇଦେଲା। ରିପୋର୍ଟ ଆସିଲେ ସତ୍ୟ ସାମ୍ନାକୁ ଆସିବ ବୋଲି କହିଲା। ତେବେ ଏମିତି ଘଟଣା ବିହାର ମୁଜାଫରପୁର ଜିଲ୍ଲାର ଭାଲପୁର ମିଶରରେ ଘଟିଯାଇଥିବା ବେଳେ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.